ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ମୁଁ କିଛି ଟାଇମ୍ ପୂର୍ବରୁ ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଯେଉଁଟାକି ହେଉଛି MSCI index ଉପରେ, ଯେଉଁଟାକି ଆପଣମାନଙ୍କୁ ମୁଁ ସବୁବେଳେ କୁହେ ସଟରଡେ ସଣ୍ଡେ ଦିନ ଆପଣମାନଙ୍କୁ କିଛି ନା କିଛି ଗୋଟେ ନୂଆ ଶିଖିବାକୁ ମିଳିବ ଆଜ୍ଞା। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣମାନଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେବି। ଆଉ ଯେଉଁମାନେ ଆଜ୍ ଏ ବିଗନର ହିସାବରେ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କ ପାଇଁ ମୁଁ already stock market for beginners ପ୍ଲେଲିଷ୍ଟରେ ସବୁ କିଛି ଭିଡ଼ିଓ ବନେଇ ଦେଇଛି। ଆପଣମାନଙ୍କୁ ଫାର୍ଷ୍ଟ ଆପଣ ଇଜିଲି ମାନେ ଲର୍ନ କରନ୍ତୁ, ତାପରେ ଆପଣମାନେ ଇଜିଲି ଅର୍ନ କରିପାରିବେ ଆଜ୍ଞା। ମୋ କଥା ଟିକେ ମାନନ୍ତୁ, ନହେଲେ ବହୁତ ମାର୍କେଟରେ ଲସ୍ ଖାଇବେ। ତ ଆଜି ତାହେଲେ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ପରେ ମୋର ଭିଡ଼ିଓଟା ଆଜ୍ଞା ଆଣିବାକୁ ପଡ଼ିଲା ମୋତେ, ଯେଉଁଟାକି ହେଉଛି ଡେଟ୍ ଫ୍ରି କମ୍ପାନିଜ୍। ମୁଁ ଆପଣମାନଙ୍କୁ ଖାଲି ଗୋଟେ ଇମାଜିନ୍ କରିବାକୁ କହୁଛି, ଆପଣଙ୍କ ପାଖରେ ଟଙ୍କାଟେ ବି ଆଜ୍ଞା ଋଣ ନାହିଁ, ଡେପ୍ଟ ଟଙ୍କାଟେ ବି ନାହିଁ, ଆପଣମାନଙ୍କୁ କେମିତି ଫିଲ୍ ହେବ? ଆଉ ଆପଣଙ୍କ ପାଖରେ ଗୋଟେ ଭାବି ଦିଅନ୍ତୁ 10 ଲକ୍ଷ ଟଙ୍କାର ଲୋନ୍ ଅଛି, ଆପଣମାନଙ୍କୁ ଡେଲି EMI pay କରିବାକୁ ପଡ଼ୁଛି, ଆପଣମାନଙ୍କୁ କେମିତି ଫିଲ୍ ହେବ? ଟିକେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ ଯେ ଆପଣମାନଙ୍କୁ ଡେଟ୍ ଫ୍ରି ଲାଇଫ୍ ଦରକାର କି ଡେପ୍ଟ ଥିବା ବାଲା ଲାଇଫ୍ ଦରକାର, ଡେଲି ଆପଣଙ୍କୁ ମନ୍ଥଲି EMI pay କରିବା ଦରକାର। ମୁଁ ଜାଣିଛି ପ୍ରାୟତଃ ସବୁ ଲୋକ ଚୁଜ୍ କରିବେ ଆମର ଏ ଡେଟ୍ ଫ୍ରି ଲାଇଫ୍କୁ ଆଜ୍ଞା। କାହାକୁ ଆଜ୍ଞା ଋଣ ଦରକାର, କାହାକୁ ସେ ଟେନସନ୍ ଦରକାର? ତ ସେଇ ସେମ୍ ଫଣ୍ଡା ଆଜ୍ଞା ଆମର ଆପ୍ଲିକେବଲ୍ ହେବ ଏଇ ଆମ ଷ୍ଟକ୍ ମାର୍କେଟରେ। ତ ସେଥିପାଇଁ ତାହେଲେ ଆଜି ଆମେ ଭିଡ଼ିଓରେ କେତେଟା ଭଲ ଭଲ କମ୍ପାନୀ, ଯେଉଁଟାକି ଡେଟ୍ ଫ୍ରି କମ୍ପାନୀ ଆଜ୍ଞା, ସେଗୁଡ଼ାକ ଡିସ୍କସନ୍ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଠିକ୍ ଅଛି। ମୁଁ ଆପଣମାନଙ୍କୁ କେଉଁ କେଉଁ ସେକ୍ଟରରେ ଆପଣମାନେ କେମିତି ଇନଭେଷ୍ଟମେଣ୍ଟ କରିବେ ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇ ଦେଇଛି ପ୍ରାୟତଃ ସବୁ ଭିଡ଼ିଓଜରେ ଆଜ୍ଞା। ବଟ୍ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେହେତୁ କେତେଟା ଡେଟ୍ ଫ୍ରି କମ୍ପାନୀ ବିଷୟରେ କହିବି, ସେଇ ବିଷୟରେ ମୋତେ ଖାଲି ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ ସେକ୍ଟରାଲ ରିପ୍ରେଜେଣ୍ଟେସନ୍ ମୁଁ ଏଠି ଓପନ୍ କରିଛି, ଯେଉଁଟାକି ଫାର୍ଷ୍ଟ ସେକ୍ଟର, ଯେଉଁଟାକି ସବୁଠୁ ନିଫ୍ଟି 50 ୱେଟେଜ୍ ଅଛି, ଯେଉଁଟାକି ହେଉଛି 38%, ଯେଉଁଟାକି ହେଉଛି ଆମର କ'ଣ ଫିନାନ୍ସିଆଲ୍ ସର୍ଭିସ୍ ଆଜ୍ଞା। ତ ଆପଣମାନଙ୍କୁ ମୁଁ ଖାଲି ଗୋଟେ ପଏଣ୍ଟ କହିବାକୁ ଚାହୁଁଛି, ଆପଣମାନେ ଯେତେବେଳେ ବି କେଉଁ ଫିନାନ୍ସିଆଲ୍ କମ୍ପାନୀକୁ ଚୁଜ୍ କରୁଛନ୍ତି, ତାର କେବେ ବି ଗୋଟେ ବାଲାନ୍ସ ସିଟ୍କୁ ଆପଣ ଦେଖିବେନି। ବାଲାନ୍ସ ସିଟ୍ ଦେଖିବେନି ମାନେ କ'ଣ? ତାର ରିଜର୍ଭ ଦେଖିବେ ଆପଣ, ଠିକ୍ ଅଛି, ତାର କ୍ୟାସ୍ ଫ୍ଲୋ ଦେଖିବେ, ବଟ୍ ତାର କେବେ ବି ଦେଖିବେନି ଆପଣ କେତେ ଡେପ୍ଟ ଆଜ୍ଞା। କ'ଣ ପାଇଁ ଦେଖିବେନି? କାହିଁକିନା ଫିନାନ୍ସିଆଲ୍ କାମ ହେଲା, ବ୍ୟାଙ୍କର କାମ କ'ଣ ହେଲା, ଜଣକୁ ଲୋନ୍ ଦେବ ଆଉ ଜଣଙ୍କଠୁ ଲୋନ୍ ଆଣିବ ଆଜ୍ଞା। ତ ସେଥିପାଇଁ ଆଜି ଏଇ ଭିଡ଼ିଓରେ ମୁଁ କେଉଁ ବି ଗୋଟେ ଫିନାନ୍ସିଆଲ୍ ସର୍ଭିସ୍ କମ୍ପାନୀକୁ କଭର୍ କରିବାକୁ ଯାଉନି, ବଟ୍ ତା ମାନେ ନାହିଁ ଯେ ସବୁ ଯାକ କମ୍ପାନୀ ଖରାପ। ବଟ୍ ସେଇ ଭିତରେ ଆଜ୍ଞା କେବଳ ଗୋଟେ ହିଁ କମ୍ପାନୀ ଯେଉଁଟାକି ଆପଣମାନଙ୍କୁ ମୁଁ କଭର୍ କରିବି। ବଟ୍ ଯେମିତିକି ବଜାଜ ଫିନାନ୍ସ ହେଇଗଲା, କି HDFC bank ହେଇଗଲା, କି ICICI bank ହେଇଗଲା, HDFC ହେଇଗଲା, ଏସବୁ ଖରାପ କି ଆଜ୍ଞା? ବିଲକୁଲ ଖରାପ ନୁହଁ, ବଟ୍ ସେଇଗୁଡ଼ାକ ଡେଟ୍ ଫ୍ରି କମ୍ପାନୀ ନୁହଁ। ଆପଣମାନଙ୍କ ଆଜି ଭିଡ଼ିଓର ଫଣ୍ଡା କ'ଣ? ଡେଟ୍ ଫ୍ରି କମ୍ପାନୀ ହେବା ଦରକାର, ଟଙ୍କାଟେ ବି ଋଣ ନଥିବା ଦରକାର। ତ ସେଇ କମ୍ପାନୀ ଉପରେ ଆଜି ଡିସ୍କସନ୍ କରିବା। ତ ସେଥିପାଇଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବି ଫିନାନ୍ସିଆଲ୍ କମ୍ପାନୀ ଦେଖାଯିବନି, କେବଳ ଏକ୍ସେପ୍ଟ ଗୋଟେ କମ୍ପାନୀ। ଠିକ୍ ଅଛି ଆଜ୍ଞା। ଖାଲି ଏଇଟା ଗୋଟେ ଡିସକ୍ଲେମର ଦେବାକୁ ଚାହୁଁଥିଲି, ନହେଲେ ମୋତେ କେତେ ଜଣ ପଚାରିବେ ଯେ ତୁ କ'ଣ ପାଇଁ HDFC bank cover କଲୁନି, କ'ଣ ପାଇଁ ବଜାଜ ଫିନାନ୍ସକୁ କଭର୍ କଲୁନି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟରୁ ହିଁ କହିଦେଲି। ବାକି ସବୁ ଯାକ କମ୍ପାନୀ ଉପରେ ଆମର କିଛି ଟେନସନ୍ ନାହିଁ, ସବୁ ଯାକ ଆମେ କଭର୍ କରିବା। ସବୁ ସେକ୍ଟର ୱାଇଜ୍ ଆପଣମାନଙ୍କୁ ମୁଁ ବାଛି ବାଛି ଆଜ୍ଞା ଟୋଟାଲ୍ 10ଟା କମ୍ପାନୀ କହିବି, ଯେଉଁଟାକି ମୋ ପାଖରେ ଅଛି, ଡିସକ୍ଲେମର ଦେବାକୁ ଚାହୁଁଛି, ଆଉ ସେଇଗୁଡ଼ାକ କମ୍ପ୍ଲିଟଲି ଡେଟ୍ ଫ୍ରି କମ୍ପାନୀ ଆଜ୍ଞା। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ତ ଏଇଠି ତାହେଲେ ଆପଣ ଫାର୍ଷ୍ଟ ଷ୍ଟକ୍ ତାହେଲେ ଦେଖିପାରୁଥିବେ ଆଜିର ଆମର ଏଇ ଡେଟ୍ ଫ୍ରି କମ୍ପାନୀ ଲିଷ୍ଟରେ ଆଜ୍ଞା। ଫାର୍ଷ୍ଟ ନେମ୍ ହେଉଛି ଆମର ବଜାଜ ଫିନସର୍ଭ। ମୁଁ ଏବେ ବି ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି, ଯେଉଁ ବି ଷ୍ଟକ୍ ଆପଣମାନଙ୍କୁ କହିବାକୁ ଚାହୁଁଛି, ମାନେ ଯାଉଛି ଏବେ ସବୁଯାକ ଷ୍ଟକ୍, ଏଇଟା ହେଉଛି ମୋ ରିସର୍ଚ୍ଚ, ଏଇଟା ମୋ ହିସାବରେ ଆଜ୍ଞା। ଆପଣମାନେ ନିଜ ନିଜ ରିସର୍ଚ୍ଚ କରିବେ। ଆପଣମାନଙ୍କୁ ମୁଁ କହିଛି ସବୁବେଳେ ଗୋଟେ ଷ୍ଟକ୍କୁ କିଣିବା ପୂର୍ବରୁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଆଖି ବନ୍ଦ କରି କେବେ ବି ମୋ ସଜେସନ୍ ଯାଇକି ଗୋଟେ ଷ୍ଟକ୍ଟାକୁ କିଣିବେନି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ 18,000 ଟଙ୍କାର ଷ୍ଟକ୍ ପ୍ରାଇସ୍। ଆପଣଙ୍କୁ ସବୁବେଳେ ମୁଁ କହିଛି, କେବେ ବି ଗୋଟେ ଷ୍ଟକ୍ର ପ୍ରାଇସ୍ ଉପରକୁ ଆପଣ ଯିବେନି, ସବୁବେଳେ ଯିବେ ଷ୍ଟକ୍ର କେମିତି ଫଣ୍ଡାମେଣ୍ଟାଲ୍ ଅଛି, ତାର କେମିତି ତାର ରେଭିନ୍ୟୁ ବଢ଼ୁଛି, କେମିତି ପ୍ରଫିଟ୍ ବଢ଼ୁଛି, ତାର ବାଲାନ୍ସ ସିଟ୍ କେମିତି ଅଛି, ସବୁ ଯାକ ପଏଣ୍ଟ ଆପଣଙ୍କୁ ବୁଝେଇଛି ମୁଁ। ତ ଏଇଠି ଖାଲି ଆପଣ ଦେଖିବେ ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା କେମିତି ଲାଗିଲା ଆପଣମାନଙ୍କୁ। 2000 କେବେ 8 ମସିହାରେ ଆମ ମାର୍କେଟକୁ ଲିଷ୍ଟ ହେଇଥିଲା, ତାପରଠୁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଦେଇସାରିଲାଣି 2787% ରିଟର୍ଣ୍ଣସ୍ ଆଜ୍ଞା। କିଛି ଆପଣମାନଙ୍କୁ କିଛି ଆଉ ମାନେ କହିବାକୁ ଦରକାର? ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ ବହୁତ ହି ବଢ଼ିଆ ଅଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଡେଟ୍ ଫ୍ରି କମ୍ପାନୀ ମୁଁ କ'ଣ ପାଇଁ କହୁଛି, ଏଇଠି ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ବୋରିଂ ଆଜ୍ଞା କମ୍ପ୍ଲିଟଲି 0 0 0 0 କଣ୍ଟିନ୍ୟୁଅସଲି। କେତେ ବର୍ଷ ହେଲାଣି ଆପଣ ଦେଖିଲେ ଟିକେ, କଣ୍ଟିନ୍ୟୁଅସଲି ମାନେ 5-6 ବର୍ଷ ହେଲାଣି ତାର ଟଙ୍କାଟି ତାପରେ ଲଙ୍ଗ୍ ଟର୍ମ ବୋରିଂ ନାହିଁ। ଏଇଠି ଆପଣ ଯଦି ଦେଖିବେ ସର୍ଟ ଟର୍ମ ବୋରିଂ ବି ଆଜ୍ଞା ଦେଖିପାରୁଥିବେ କମ୍ପ୍ଲିଟଲି ପୁରା ଆଜ୍ଞା 0 0 0 0 ଅଛି। ତ ସେଥିପାଇଁ କମ୍ପାନୀଟା ଡେଟ୍ ଫ୍ରି କମ୍ପାନୀ ହେଲା।
ତ କ'ଣ ପାଇଁ ତାହେଲେ ଡେଟ୍ ଫ୍ରି କମ୍ପାନୀ ଆମେ ଚୁଜ୍ କରିବା? ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ରେ ବି କହିଥିଲି, କାହା ପାଖରେ ଯଦି ଆଜ୍ଞା ଟଙ୍କାଟେ ବି ଡେପ୍ଟ ରହିଲା, ତା ମାନେ ତାକୁ ପେ କରିବାକୁ ପଡ଼ିବ କ'ଣ? ଇଣ୍ଟରେଷ୍ଟ ଆଜ୍ଞା ପେ କରିବାକୁ ପଡ଼ିବ, ଯେଉଁଟାକି କମ୍ପାନୀର ପ୍ରଫିଟ୍ ଆଜ୍ଞା ଯେତେ ବି ଆସିଥାଉ, ପ୍ରଫିଟ୍ରୁ କିଛି ନା କିଛି ଏଇ ଇଣ୍ଟରେଷ୍ଟକୁ ପଳେଇବ ଆଜ୍ଞା, ଯେଉଁଟାକି ଗୋଟେ ବ୍ୟାଡ଼୍ ଜିନିଷ ମୋ ହିସାବରେ। କାରଣ କମ୍ପାନୀର ପ୍ରଫିଟ୍ ଯେତିକି ଆସୁଛି, ତା ନିଜ ଉପରେ ଖର୍ଚ୍ଚ କଲା, ତ ମେ ବି ତାର ରେଭିନ୍ୟୁଟା ନେକ୍ସଟ ଟାଇମ୍ ବହୁତ ହି ବଢ଼ିପାରେ। ତ ସେଥିପାଇଁ ଡେଟ୍ ଫ୍ରି କମ୍ପାନୀମାନଙ୍କୁ ମୁଁ ଚୁଜ୍ କରେ, ଆପଣମାନଙ୍କୁ ସବୁବେଳେ ସଜେଷ୍ଟ କରେ, ଯେଉଁମାନେ ମାର୍କେଟକୁ ଆଜ୍ ଏ ବିଗନର ହିସାବରେ ଏଣ୍ଟ୍ରି କରିଛନ୍ତି ଆଜ୍ଞା। ତ ଏଇଟା ହେଲା ତାହେଲେ ଫାର୍ଷ୍ଟ ନମ୍ବର ଷ୍ଟକ୍। ମୁଁ ଆପଣଙ୍କୁ କହିଛି କେମିତି ଆପଣମାନେ ବାଲାନ୍ସ ସିଟ୍ ପଢ଼ିବେ ମନି କଣ୍ଟ୍ରୋଲ ୱେବସାଇଟ୍ରେ ଆଜ୍ଞା। ତ ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ କହିବିନି ଯେ କେମିତି ଯାଇକି ଆପଣମାନେ ଚେକ୍ କରିବେ। ସବୁ ଯାକ କମ୍ପାନୀ ମୁଁ ଚେକ୍ କରିବାକୁ ଯଦି ଲାଗିଲି ଏମିତି ଡେଟ୍ ଫ୍ରି କମ୍ପାନୀ କି କ'ଣ, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଖାଲି ଆପଣମାନଙ୍କୁ ଭିଡ଼ିଓଜରେ ଏଇ ଭିଡ଼ିଓଜରେ ଖାଲି ଆପଣମାନଙ୍କୁ ନାଁ ଗୁଡ଼ା କହିଦେବି କେଉଁ କେଉଁ କମ୍ପାନୀର ଡେଟ୍ ଫ୍ରି କମ୍ପାନୀ ଆଜ୍ଞା। ଯଦି ଆପଣଙ୍କୁ ଦେଖିବେ ସେକେଣ୍ଡ ଷ୍ଟକ୍, ଯେଉଁଟାକି ହେଉଛି ଆଜ୍ଞା ଇନଫୋସିସ୍। ଆପଣମାନଙ୍କୁ MSCI ଇଣ୍ଡେକ୍ସରେ ବି ଦେଖେଇଲି, ବହୁତ ହି ୱେଟେଜ୍, ଆମ ଇଣ୍ଡିଆନ୍ ମାର୍କେଟରେ ବି ବହୁତ ସାରା ୱେଟେଜ୍ ରଖିଛି ଇନଫୋସିସ୍। IT ସେକ୍ଟରର ଦିଗ୍ଗଜ କମ୍ପାନୀ। ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ, ବହୁତ ହି ମନ ମୋହି ନେଲା ଭଳିଆ ଚାର୍ଟ ପାଟର୍ନ ଆଜ୍ଞା। ମୋତେ ତ ବହୁତ ଖୁସି ଲାଗେ ଏଇସବୁ ଚାର୍ଟ ପାଟର୍ନ ଦେଖିଦେଲେ। ତ ଏଇଟା ହେଲା IT sector ଗୋଟେ ଷ୍ଟକ୍ ଆଜ୍ଞା। ଫାର୍ଷ୍ଟ ଆପଣଙ୍କୁ କହିଲି ବଜାଜ ଫିନସର୍ଭ, ଏଇଟା ହେଲା ସେକେଣ୍ଡ ଷ୍ଟକ୍ ଇନଫୋସିସ୍, ଯେଉଁଟାକି ହେଉଛି ଡେଟ୍ ଫ୍ରି କମ୍ପାନୀ ଆଜ୍ଞା। ତାପରେ ଆଜ୍ଞା 3 ନମ୍ବର ଷ୍ଟକ୍ ହେଲା ଆମର ଟାଟା କନସଲଟାନ୍ସି ସର୍ଭିସ୍, ଦିଗ୍ଗଜ କମ୍ପାନୀ, ମାନେ 14 ଲକ୍ଷ 15 ଲକ୍ଷ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ଗୋଟେ ମାନେ ଆମର IT sector ଗୋଟେ ଦିଗ୍ଗଜ କମ୍ପାନୀ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଯେମିତି ଆଜ୍ଞା ଇନଫୋସିସ୍, ସେମିତି ଆଜ୍ଞା TCS। ଏଇ ଦୁଇଟା କମ୍ପାନୀକୁ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିକି ଯଦି ଡରୁଛନ୍ତି, ବିଲକୁଲ ବି ଡରିବେନି ଆଜ୍ଞା। ହାତୀ ଷ୍ଟକ୍ ଏଗୁଡ଼ାକ ସବୁ। ଯେଉଁ ବି ଷ୍ଟକ୍ ଆପଣଙ୍କୁ ଦେଖିବାକୁ ଯାଉଛି, ସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ହାତୀ ଆଜ୍ଞା, ସେମାନଙ୍କର ସବୁ ମାନେ ସେକ୍ଟର ୱାଇଜ୍। ତ ଏଇଟା ବି ହେଲା ଆଉ ଗୋଟେ ଡେଟ୍ ଫ୍ରି ଷ୍ଟକ୍। ତାପରେ ଯଦି ଆପଣଙ୍କୁ ଆଉ ଗୋଟେ ଦେଖିବେ, ଯେଉଁଟାକି ଟାଟା ଗ୍ରୁପ୍ର ଆଜ୍ଞା, ସେଇଟା ହେଉଛି ଟାଟା ଏଲେକ୍ସି। ଟାଟା ଏଲେକ୍ସି ମୁଁ କ'ଣ ପାଇଁ କଭର୍ କରିଛି? କାରଣ ଇଏ ଗୋଟେ ଏମ୍ବେଡେଡ଼ ମାନେ ଇଲେକ୍ଟ୍ରିକ୍ ଭେହିକିଲ୍। ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ ଶୁଣିଥିବେ। ଇଲେକ୍ଟ୍ରିକ୍ ଭେହିକିଲ୍ ବନେଇବା ପାଇଁ ସଫ୍ଟୱେୟାର ଦରକାର, ଯେଉଁଟାକି କହନ୍ତି ଏମ୍ବେଡେଡ଼ ସିଷ୍ଟମ୍ ଆଜ୍ଞା। ତ ସେଇ ଭିତରେ ଗୋଟେ ଦିଗ୍ଗଜ କମ୍ପାନୀ, ଯେଉଁଟାକି ହେଉଛି ଟାଟା ଏଲେକ୍ସି ଆଜ୍ଞା, କମ୍ପ୍ଲିଟ୍ ଡେଟ୍ ଫ୍ରି କମ୍ପାନୀ, ଟଙ୍କାଟେ ବି ଆଜ୍ଞା ଡେପ୍ଟ ନାହିଁ। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ, ମାନେ ପୁରା ଥିଲା ଥିଲା ଥିଲା, ଏବେ ଯେମିତି ଆଜ୍ଞା ଇଭିର ପୁରା ଗୋଟେ ଷ୍ଟାର୍ଟ ହେଲା, ପୁରା ବୁମ୍, ସେମିତି ଆଜ୍ଞା ଏଇ ଷ୍ଟକ୍ଟା ପୁରା ବୁମ୍ ହେଇକି ଉଡ଼ିଛି। ଆପଣ ଦେଖିପାରୁଥିବେ ତାର ୱାନ୍ ଇୟର୍ରେ ତାର କେତେ percent returns, 342 returns, wonderful returns ଆଜ୍ଞା। ଆପଣମାନଙ୍କର 1 ଲାଖଟାକୁ ୱାନ୍ ଇୟର୍ ଭିତରେ ଆପଣ କରିସାରିଲେଣି ଆପ୍ରୋକ୍ସିମେଟଲି ₹4,42,000 ଆଜ୍ଞା। ତ ଦମଦାର ରିଟର୍ନ ଦେଇଛି ନା ଦେଇନି? ତ ଏଇଟା ତାହେଲେ କେତେ ନମ୍ବର ହେଲା? 4 ନମ୍ବର ଷ୍ଟକ୍ ଆମର ହେଲା ଏଇ ଟାଟା ଏଲେକ୍ସି ଆଜ୍ଞା। ତାପରେ ଆଜ୍ଞା 5 ନମ୍ବର ଷ୍ଟକ୍ କେମିତି ଆମେ ଛାଡ଼ିଦେବା ଆମର ଏଇ ଫାର୍ମା ସେକ୍ଟର ଡିଭିଏସ୍ ଲାବୋରେଟୋରିଜ୍କି ଆଜ୍ଞା। ପୁରା ମାନେ ଫାର୍ମା ସେକ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି, ଯଦି ଆପଣମାନେ ଫାର୍ମା ସେକ୍ଟର ଯଦି କେଉଁ କମ୍ପାନୀକୁ ଆଖି ବନ୍ଦ କରି ଆପଣ ଯାଇପାରିବେ, ସେମିତି ନାହିଁ ଯେ ଆଜ୍ଞା ପୁରା ବିଲିଫ୍ ପୁରା କରିଦେବେ, ସେମିତି ନାହିଁ। ମାନେ ମୁଁ କହିବା କଥା ଗୋଟେ ମାନେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା। ନିଫ୍ଟି 50ର ଗୋଟେ ପାର୍ଟ ବି ଆଜ୍ଞା ଅଛି ଏଇ ଆମର ଡିଭିଏସ୍ ଲାବୋରେଟୋରିଜ୍। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ, କିଛି ଆପଣଙ୍କୁ କହିବାକୁ ପଡ଼ିବନି। କମ୍ପ୍ଲିଟ୍ ଡେଟ୍ ଫ୍ରି କମ୍ପାନୀ, ବହୁତ ହି ବଢ଼ିଆ ରେଜଲ୍ଟ ଅଛି, ବହୁତ ହି ବଢ଼ିଆ ଡିଭିଡେଣ୍ଡ ବି ଦିଏ ଆଜ୍ଞା। ତ ସେଥିପାଇଁ ଏଇଟାକୁ ବି ଟିକେ ଆପଣ ନଜର ରଖିବେ। ତ ଏଇଟା କେତେ ନମ୍ବର ଷ୍ଟକ୍ ହେଲା? ଏଇଟା ହେଉଛି 5 ନମ୍ବର ଷ୍ଟକ୍ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି 6 ନମ୍ବର ଷ୍ଟକ୍, ଆମର କେମିକାଲ ଇଣ୍ଡଷ୍ଟ୍ରିର ଗୋଟେ ବିଲଙ୍ଗ କରୁଥିବା ପିଡିଲାଇଟ୍ ଇଣ୍ଡଷ୍ଟ୍ରି, ସବୁଯାକ ଫେବିକଲ୍, ଫେବିକ୍ୱିକ୍ ଆଜ୍ଞା। ଆକୁ କେବଳ ଯଦି ମାନେ ସ୍ନାଟ୍ ଅଠା ନା ମୁଣ୍ଡ ଯଦି ଆସିଲା, ତାହେଲେ ଗୋଟେ ହିଁ କମ୍ପାନୀ ଅଛି, ଯେଉଁଟାକି ହେଉଛି ପିଡିଲାଇଟ୍ ଇଣ୍ଡଷ୍ଟ୍ରି, ଫେବିକ୍ୱିକ୍ ନହେଲେ ଫେବିକଲ୍ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ ଇଏ ଆଜ୍ଞା। ଆପଣ ଯଦି ବିଲିଭ୍ କରିପାରିବେନି, ମାନେ ୱାନ୍ ଇୟର୍ ଯଦି ଆପଣ ଖାଲି ଦେଖିବେ ରିଟର୍ଣ୍ଣସଟା, ଏମାନଙ୍କୁ ପସନ୍ଦ ଆସିବନି, 55% ରିଟର୍ଣ୍ଣସ ପସନ୍ଦ ଆସିବନି। କାହିଁକିନା ଏବେକାର ଲୋକମାନେ ଖାଲି ବିଲିଭ୍ କରୁଛନ୍ତି 100 100, 200, 300% ରିଟର୍ଣ୍ଣସ। ବଟ୍ ଲିଟରାଲି କହୁଛି ଆଜ୍ଞା, ଇଏ 5 ବର୍ଷ ଆପଣ ରିଟର୍ଣ୍ଣ ଦେଖିପାରୁଥିବେ 295% ରିଟର୍ଣ୍ଣସ, ମାନେ ୱିଦାଉଟ୍ ଏନି ହେଜିଟେସନ୍। ମାନେ ଲୋକମାନଙ୍କୁ ପ୍ରଫିଟ୍ ଦେବ ହିଁ ଦେବ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, କିଛି ଆପଣଙ୍କୁ ଲାଗୁଛି ଏଇ ଷ୍ଟକ୍ଟା ଆପଣଙ୍କୁ କିଛି ହଇରାଣ କରିବ ବୋଲି? ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ରିଟର୍ଣ୍ଣସ। ତ ଏଇଟା ହେଲା ଆଉ ଗୋଟେ ଡେଟ୍ ଫ୍ରି କମ୍ପାନୀ ଆଜ୍ଞା, 6 ନମ୍ବର କମ୍ପାନୀ। ତାପରେ 7 ନମ୍ବର କମ୍ପାନୀ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଦୀପକ ନାଇଟ୍ରାଇଟ୍। ବହୁତ ହି ସୁନ୍ଦର କମ୍ପାନୀ, କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ବିଲଙ୍ଗ କରୁଛି ଆଜ୍ଞା। ଆକୁ ମୁଁ ଟ୍ରାକ୍ କରୁଥିଲି ଯେତେବେଳେ ଥିଲା ଇଏ 300-400 ଟଙ୍କାରେ ଆଜ୍ଞା। ଆଜି ଆସିକି ପହଞ୍ଚିଲାଣି 2400 ଟଙ୍କା, ମାନେ 2000 ଟଙ୍କା ଆଜ୍ଞା ବଢ଼ିଗଲାଣି ଏ ଷ୍ଟକ୍ର ପ୍ରାଇସ୍ଟା। ମାନେ ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ପୁରା ବହୁତ ହି ମାନେ ଗୋଟେ ଖତରନାକ ଚାର୍ଟ ପାଟର୍ନ। ଏବେ ଖାଲି କ'ଣ ଟିକେ ଆଜ୍ଞା ଡାଉନ୍ ହେଇଗଲା ଯେ ଏତିକି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏତିକି ଲୋକମାନେ ପ୍ୟାନିକ୍ କରିବା ଷ୍ଟାର୍ଟ କରିଗଲେ। ବିଲକୁଲ ପ୍ୟାନିକ୍ କରିବା ଷ୍ଟାର୍ଟ କରିବେନି। ମୁଁ ଆପଣଙ୍କୁ ସବୁବେଳେ କହିଛି, କେମିକାଲ ଇଣ୍ଡଷ୍ଟ୍ରିର ର ମ୍ୟାଟେରିଆଲର ଯେଉଁଟାକି ହେଉଛି କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେହେତୁ ଇନକ୍ରିଜ୍ ହେଇଛି, ତାର ପ୍ରଫିଟ୍ରେ ଗୋଟେ ଡେଣ୍ଟ ଦେଖାଯାଇଛି ଆଜ୍ଞା।
ଯେଉଁଟାକି ଆପଣମାନେ ଏମିତି ଇଗ୍ନୋର କରିଦେବେନି ପୁରା, କାହିଁକିନା ପ୍ରଫିଟ୍ଟା ଖାଲି ଥରେ ଅଧେ କମ୍ ଆସିଲେ ତା ଡଜଣ୍ଟ ମିନ୍ କି ପୁରା ଖରାପ ଆସିଯିବ ଆଜ୍ଞା। କ'ଣ ପାଇଁ ମୁଁ ଏମିତି ଜିନିଷଟା କହୁଛି? କାହିଁକି ନା ଆପଣ ଦେଖିପାରୁଥିବେ ଯେଉଁଟାକି ଆଉ ଗୋଟେ କମ୍ପାନୀ, ଯେଉଁଟାକି ହେଉଛି ଆଜ୍ଞା ଏସିଆନ୍ ପେଣ୍ଟ। ଏସିଆନ୍ ପେଣ୍ଟର ଆଜ୍ଞା ସେଇ ସେମ୍ ର ମ୍ୟାଟେରିଆଲ୍ ପ୍ରାଇସ୍ ଯେହେତୁ ବଢ଼ିଲା, ତା ପ୍ରାଇସ୍ଟା କ'ଣ ହେଲା, ମାନେ ତା'ର ପ୍ରଫିଟ୍ଟା କ'ଣ ହେଲା, ଡିକ୍ରିଜ୍ ହେଲା। ତ ସେଥିପାଇଁ ଏମାନେ କ'ଣ କଲେ ନା ତା'ର କଷ୍ଟଟାକୁ ବଢ଼େଇ ଦେଲେ, ମାନେ ପେଣ୍ଟର କଷ୍ଟଟାକୁ ସେମାନେ କ'ଣ କଲେ ନା ବଢ଼େଇ ଦେଲେ। ତା ମାନେ କ'ଣ ହେଲା? ପ୍ରଫିଟ୍ଟା ଆପେ ଆପ୍ରୋକ୍ସିମେଟଲି ବଢ଼ିଯିବ ନା ନାହିଁ? ତ ସେଥିପାଇଁ ଆଜ୍ଞା ଏସିଆନ୍ ପେଣ୍ଟ ଗୋଟେ ଦିଗ୍ଗଜ କମ୍ପାନୀ, ଆକୁ ଟିକେ ଆପଣ ନଜର ରଖିବେ। ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ସୁନ୍ଦର କମ୍ପାନୀ ଆଜ୍ଞା, ବହୁତ ହି ସୁନ୍ଦର କମ୍ପାନୀ, ପେଣ୍ଟ ସେକ୍ଟରର ଦିଗ୍ଗଜ କମ୍ପାନୀ। 50% ମାର୍କେଟ ସେୟାର କେବଳ ଏସିଆନ୍ ପେଣ୍ଟ ପାଖରେ ଅଛି ଆମର ଏଇ ଇଣ୍ଡିଆର। 50 ନାହିଁ, 40 ଟୁ 50 ଭିତରେ ଆଜ୍ଞା ଅଛି, ଏକ୍ଜାକ୍ଟଲି ମୋର ମନେ ନାହିଁ କେତେ ପରସେଣ୍ଟେଜ୍। ତ ଏଇଟା ଗୋଟେ ଦିଗ୍ଗଜ କମ୍ପାନୀ। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଦେଖେଇବି, ଯେଉଁଟାକି ହେଉଛି HUL, Hindustan Unilever ଆଜ୍ଞା। ଗାଁ ଗାଁ ଆଜ୍ଞା, ସହର, ସକାଳେ ଉଠିଲା ପର୍ଯ୍ୟନ୍ତ ରାତିରେ ଶୋଇଲା ପର୍ଯ୍ୟନ୍ତ ଯଦି ଗୋଟେ ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ଯେଉଁଟାକି ନାଁ ହେଉଛି ଆଜ୍ଞା ହିନ୍ଦୁସ୍ତାନ ୟୁନିଲିଭର, ଦିଗ୍ଗଜ କମ୍ପାନୀ ଆଜ୍ଞା ଗୋଟେ। ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ସୁନ୍ଦର ଚାର୍ଟ ପାଟର୍ନ। ଆପଣ ଯଦି ଭାବିବେ ଏଇଟା ପୁରା ଉଡ଼ିକି ପଳେଇବ, ସେମିତି ବିଲକୁଲ ବି ନାହିଁ। ଧୀରେ ଧୀରେ ପୁରା କଛୁଆ ଷ୍ଟେପ୍ ଆଜ୍ଞା, ପୁରା ଟର୍ଟଏଜ୍ ଭଳିଆ ପୁରା ଆରାମସେ କଇଁଛ ଭଳିଆ ଚାଲିଥିବ ଉପରକୁ, ବିଲକୁଲ ବି ହଇରାଣ କରିବନି। ଆପଣ ଦେଖିପାରୁଥିବେ ମାନେ ୱାନ୍ ଇୟର୍ ଆପଣଙ୍କୁ ଦେଇଛି ମାତ୍ର 10%, FD ଠୁ ଟିକେ ଅଧିକା, ଡିଭିଡେଣ୍ଡ ବି ପେ କରିବ, ଶାନ୍ତିରେ ଆପଣଙ୍କ ପଇସାଟା ରହିଲା। ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲରେ ବି ଏବେ ଅଛି ଆଜ୍ଞା। ଦେଖୁନାହାନ୍ତି, ଏଇ ଯେଉଁ ଲେଭେଲରେ ନାହିଁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲରେ ବି ଅଛି। ଚାହିଁବେ ଯଦି ଷ୍ଟକ୍ଟାକୁ ଆପଣ ଆକ୍ୟୁମୁଲେଟ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଷ୍ଟକ୍ଟା ନାହିଁ ବିଲକୁଲ ବି, ଠିକ୍ ଅଛି। କାରଣ ଫାଷ୍ଟ ଇନଷ୍ଟଲମେଣ୍ଟ ଲଗେଇଦେବେ, ଆରାମସେ ବସିଯିବେ, ବଢ଼ିଆ ପ୍ରଫିଟ୍ ଆପଣଙ୍କୁ ଦେବ ହିନ୍ଦୁସ୍ତାନ ୟୁନିଲିଭର ଆଜ୍ଞା। ତାପରେ ଆଜ୍ଞା ଆପଣ ଦେଖିପାରୁଥିବେ ଯେଉଁଟାକି ଲାଷ୍ଟ ଷ୍ଟକ୍ ଆପଣମାନଙ୍କର ଏଇ ଲିଷ୍ଟ ଡେଟ୍ ଫ୍ରି କମ୍ପାନୀମାନଙ୍କ ଭିତରେ IRCTC। ସମସ୍ତେ ଜାଣିଥିବେ ଟ୍ରେନ୍ ବିଷୟରେ ଆଜ୍ଞା, କ'ଣ ଆପଣମାନଙ୍କୁ କହିବି ଆଉ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, କମ୍ପାନୀଟା ବହୁତ ପୁରୁଣା ନାହିଁ। ଆପଣ ଦେଖିପାରୁଥିବେ 2019ରୁ ମାର୍କେଟରେ ଲିଷ୍ଟ ହେଇଥିଲା। ଏବେ ଏଇ ୱାନ୍ ଇୟର୍ ଭିତରେ ଗୋଟେ ଖତରନାକ ରିଟର୍ନ ଦେଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଏବେ ପୁରା ଗୋଟେ ଷ୍ଟାଗନେଣ୍ଟ ପ୍ରଫିଟ୍ ହେଇକି ବସିଛି, ମାନେ ପୁରା ସାଇଡ଼୍ ୱାଇଜ୍ ହେଇକି ବସିଛି। କମ୍ପ୍ଲିଟଲି ଡେଟ୍ ଫ୍ରି କମ୍ପାନୀ ଆଜ୍ଞା, ବିଲକୁଲ ବି ବିଜନେସ୍ ମଡ଼େଲକୁ ଆପଣ ତାକୁ ଟିକେ ନଜରଅନ୍ଦାଜ କରିବେନି। ମାନେ ମନୋପଲି ବିଜନେସ୍ ଆମର ଏନ୍ଜୟ କରେ ଆମର ଏଇ ଇଣ୍ଡିଆରେ, ଆକୁ ଟକ୍କର ଦେବା ପାଇଁ କିଏ ବି ନାହାନ୍ତି। ତ ଏଇ କିଛିଟା ଷ୍ଟକ୍ ତାହେଲେ ଥିଲା ଟୋଟାଲ୍ ଆପଣମାନଙ୍କ ପାଇଁ। ଏଇ ଟୋଟାଲ୍ ଯେଉଁ 10ଟା ଷ୍ଟକ୍ ଆପଣଙ୍କୁ କହିଲି, ଆପଣମାନେ ନିଜର ଗୋଟେ ୱାଚ୍ ଲିଷ୍ଟ ବନାନ୍ତୁ, ଡେଟ୍ ଫ୍ରି କମ୍ପାନୀର ଲିଷ୍ଟ। ଏଇଟା ହେଉଛି ମୋ ୱାଚ୍ ଲିଷ୍ଟ, ସବୁ ଯାକ ଷ୍ଟକ୍ ଆଜ୍ଞା ମୋ ପାଖରେ ଅଛି। ଆପଣମାନଙ୍କୁ ମୁଁ କିଛି ବାଇଙ୍ଗ ପାଇଁ କହୁନି, ଆପଣମାନଙ୍କୁ ବାସ୍ ଖାଲି ମୁଁ ଭିଡ଼ିଓରେ ଜଣେଇଲି ଯେ କ'ଣ ପାଇଁ ଡେଟ୍ ଫ୍ରି କମ୍ପାନୀ ଆପଣଙ୍କ ପୋର୍ଟଫୋଲିଓ ରହିବା କଥା, କ'ଣ ପାଇଁ ରିଜନ୍ଟା। ତ ଏଇଟା ଥିଲା 10ଟା ଷ୍ଟକ୍। ମୁଁ ଭାବୁଛି ଆପଣମାନଙ୍କୁ କିଛିଟା ବୁଝା ପଡ଼ିଥିବ ମୋ ମୋଟିଭ୍ଟା କ'ଣ। ଯଦି ବୁଝା ପଡ଼ିଥିବ ଭିଡ଼ିଓଟି ଲାଇକ୍ କରିବ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଠିକ୍ ଅଛି, ଆମେ ତାହେଲେ ପୁଣି ଦେଖା ହେବା କାଲି ଆଉ ଗୋଟେ ଏମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।